କୋରାପୁଟ ଜିଲ୍ଲାପାଳ ଓ ତାଙ୍କ ଧର୍ମପତ୍ନୀ ଲମ୍ବା ଲାଇନରେ ରହି ବୁଥ୍ ନମ୍ବର 139 ତଥା ଟାଉନ୍ ହଲ୍ରେ ଆଦର୍ଶ ମତଦାନ କେନ୍ଦ୍ରକୁ ଆସି ନିଜର ମତଦାନ କରିଛନ୍ତି। ଓଡ଼ିଶାରେ ଜିଲ୍ଲାପାଳ ଏବଂ ତାଙ୍କ ପତ୍ନୀ ପ୍ରଥମ ଥର ପାଇଁ ଭୋଟ ଦେଉଥିବାରୁ ଉଭୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତଙ୍କୁ ନିଜ ପରିବାର ସହ ଆସି ଭୋଟ ଦେବାକୁ ଅପିଲ କରିଛନ୍ତି। ଯଦିଓ 139 ବୁଥରେ ବିଳମ୍ବରେ ଭୋଟଦାନ ଆରମ୍ଭ ହୋଇଛି, ତଥାପି ଜିଲ୍ଲାପାଳ ଓ ତାଙ୍କ ଧର୍ମପତ୍ନୀ ଅପେକ୍ଷା କରି ନିଜର ମତଦାନ କରିଛନ୍ତି।
ଆଜି କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ପୋଲିଂ ପ୍ରୋସେସ୍ ଆରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, 1159 ପୋଲିଂ ଷ୍ଟେସନ୍ସରେ ପୋଲିଂ ଆରମ୍ଭ ହେଇସାରିଛି। ଆଶା ରଖୁଛୁ ବହୁତ ଅଧିକ ସଂଖ୍ୟାରେ ଲୋକମାନେ, ଭୋଟରମାନେ ଆଜି ବାହାରିକି ତାଙ୍କର ମୂଲ୍ୟବାନ ଭୋଟ ଦେବେ ଏବଂ ଆମେ ବିଭିନ୍ନ ଜାଗାରେ ମଡ଼େଲ ପୋଲିଂ ଷ୍ଟେସନ୍ସ ମଧ୍ୟ ତିଆରି କରୁଛୁ। ଯେମିତି ଏ ଯେଉଁ ପୋଲିଂ ଷ୍ଟେସନ୍ ଅଛି, ଏଇଟା ସାକ୍ଷୀ ବୁଥ୍ ଅଛି, ଯେଉଁଠି ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଏମିତି ବିଭିନ୍ନ ଥିମ୍ସରେ, ଏଥନିକ୍ ଥିମ୍ରେ, ଟ୍ରାଇବାଲ୍ ଥିମ୍ରେ ଏବଂ କଫି ଥିମ୍, ସ୍ପୋର୍ଟସ୍ ଥିମ୍, ଏମିତି ବିଭିନ୍ନ ଥିମ୍ରେ ମଧ୍ୟ ଆମେ ମଡ଼େଲ ପୋଲିଂ ଷ୍ଟେସନ୍ସ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଅଧିକ ଅଧିକ ଭୋଟରମାନଙ୍କୁ, ସ୍ପେଶାଲି ୟଙ୍ଗ ଭୋଟର୍ସ, ଯିଏ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଆରେଞ୍ଜମେଣ୍ଟସ୍ ଆମେ କରୁଛୁ। ଆଶା ରହିବ, ଆଶା ରହୁଛି କୋରାପୁଟ ଜିଲ୍ଲା ରାଜ୍ୟସ୍ତରରେ ମାତ୍ର ନୁହେଁ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଭୋଟର ଟର୍ଣ୍ଣଆଉଟ୍ରେ ଶେଷ ଜିଲ୍ଲା ହେଇକି ରହିବ ବୋଲି। ଆଜି ଫ୍ୟାମିଲି ସହିତ ଆସିଛି, ବହୁତ ଖୁସି ଲାଗିଛି, ଖୁସି ଲାଗୁଛି। ଆମେ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଭୋଟ ଦେଉଛୁ। ଅନ୍ୟ ଅନ୍ୟ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହିଁବି, ଆପଣ ମଧ୍ୟ ଆପଣଙ୍କର ପରିବାର ସହିତ ଆସିକି ଆଜି ଆପଣଙ୍କର ମୂଲ୍ୟବାନ ଭୋଟକୁ ଗ୍ରହଣ କରନ୍ତୁ।
ସେହିପରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂହ ମୀନା ଆଦର୍ଶ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତ ସାବ୍ୟସ୍ତ କରିବା ସହ ଛଅଟି ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ ହେବା ସହ ସୀମାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ସରିବ ବୋଲି ସୂଚନା ଦେଇଛନ୍ତି ଡିଆଇଜି।
ନା, ଆଜି ଆମର ପୁରା ଦକ୍ଷିଣ ପଶ୍ଚିମାଞ୍ଚଳ ଅଞ୍ଚଳରେ ଭୋଟ ପ୍ରକ୍ରିୟା ଜାରି ରହିଛି। ନିର୍ବାଚନ ପୁରା ଶାନ୍ତି ଶୃଙ୍ଖଳା ସହିତ ଜାରି ରହିଛି। ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ପୁରା ଇଏ ଯେଉଁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଅଛି, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଅଛି, ସେ ଭିତରେ ଛଅଟା ଜିଲ୍ଲାରେ ତିନିଟା ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି और 21 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆଜି ମତଦାନ ଜାରି ରହିଛି। ସେଥିପାଇଁ ପୋଲିସ ତରଫରୁ ଏଲାବୋରେଟ୍ और ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ ଆଣ୍ଡ ମୋବାଇଲ ପାର୍ଟି 462 ପାଖାପାଖି ମୋବାଇଲ ପାର୍ଟି ସବୁ ବୁଥ୍ ଗୁଡ଼ିକକୁ ଟଚ୍ କରୁଛି। ଏହା ବ୍ୟତୀତ LWE booth ଗୁଡ଼ିକ ଅଛି, ତା ପାଇଁ ଆମର ଗୋଟେ ସେପାରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସେଥିପାଇଁ କମ୍ପାନୀ ଯେଉଁ CAPF company और SOG ଆମର ଯେଉଁ ଟିମ୍ ଅଛି, ସେ ଗୁଡ଼ିକ ସେ ଏରିଆରେ ସିକ୍ୟୁରିଟି କୁ ଏନସିଓର କରୁଛି। LW ଏରିଆରେ ଆମର ଏରିଆ ଡୋମିନେସନ୍, ରୋଡ଼ ଓପନିଂ और ସବୁ ଆଣ୍ଟି ନକ୍ସଲ ଅପରେସନ୍ ମଧ୍ୟ ଜାରି ରହିଛି। ଆମର ପାଖାପାଖି 31 border, state border check post ଅଛି, ତାକୁ ବି ମଧ୍ୟ ଆମେ ପୁରା ଇଣ୍ଟେନ୍ସିଫାଇ ଭାବରେ ପରିଚାଳନା କରାଯାଉଛି। ସେଠି ଇଣ୍ଟେନ୍ସିଫାଇ ଚେକିଂ ଗୁଡ଼ିକ ଜାରି ରହିଛି। ପାଖାପାଖି ଯେଉଁ ଆମର ଇଣ୍ଟର ଷ୍ଟେଟ୍ର ଯେଉଁ କାଉଣ୍ଟର ପାର୍ଟ ଅଛି ଛତିଶଗଡ଼ और ଆନ୍ଧ୍ରା ସାଇଡ଼୍, ସେମାନଙ୍କୁ ବି ଆମେ ବର୍ଡ଼ର ସିଲିଂ ପାଇଁ और ଏରିଆ ଡୋମିନେସନ୍ ପାଇଁ ଆମେ ଅନୁରୋଧ କରିଛୁ। ସେମାନଙ୍କର ଆମେ ସାଙ୍ଗରେ ଆମେ କଣ୍ଟିନ୍ୟୁଅସଲି ଟଚ୍ରେ ଅଛି। ଆମର ଆଶା, ଆମର ପୂର୍ଣ୍ଣ ବିଶ୍ୱାସ, ଏ ମତଦାନ ପ୍ରକ୍ରିୟା ଶାନ୍ତି ଭାବରେ ଏଠା ସରିବ। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ବି ଅପିଲ କରୁଛି କି ଶାନ୍ତି ଶୃଙ୍ଖଳା ସହିତ ମତଦାନକୁ ସରାଇବା ଆମେ ପୋଲିସ ପ୍ରଶାସନର ସହଯୋଗ କରନ୍ତୁ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।